କବିତା ଆସର, କବିତା ଆସର।
ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ। ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର କବିତା ଆସରରେ ଯେଉଁ ମହାନ କବି ଜଣକୁ ଆମ ନିକଟରେ ଆମେ ପାଇଛୁ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଭାଗୀରଥି ନାୟକ ମହୋଦୟ। ତାଙ୍କର ଲେଖନୀରୁ ନିଃସୃତ ହୋଇଥିବା କବିତା ଗୁଡ଼ିକ ନିଶ୍ଚିତ ଭାବରେ ମର୍ମସ୍ପର୍ଶୀ ଅଟେ। ତେବେ ଆମେ ମଧ୍ୟ ତାଙ୍କରିଠାରୁ ଆବୃତ ହୋଇଥିବା କବିତା ଗୁଡ଼ିକୁ ଚାଲନ୍ତୁ ଶୁଣିନେବା।
ମୁଁ କବି ଭାଗୀରଥି ନାୟକ। ମୋର କବିତା ଶୀର୍ଷକ ଯେଉଁଠି ଉତ୍ପତ୍ତି ସେଇଠି ଲୀନ। ଅମ୍ବୁଧି ଅମ୍ବୁରୁ ଅମ୍ବୁଜ ଜାତ, ଶୁକ୍ତିରୁ ମୌକ୍ତିକ ହୁଏ ସମ୍ଭୂତ, ପୟୋଧି ପୟରେ ମିହିର କର, ପରଶେ ଗ୍ୟାସୀୟ ବାରିଧି ନୀର, ବାରିବହ ହୋଇ ଶୂନ୍ୟ ପଥରେ, ଭାସି ବୁଲିଥାଏ ସାରା ଧରାରେ, ଅନିଳ ପରଶ ଲଭି ନିରଦ, ସଲିଳ ବିନ୍ଦୁରେ ଡିଏଁ ମରତ। ସେ ଉଦକ ଲଭି ମର୍ତ୍ତ୍ୟମଣ୍ଡଳ, ତରୁ ତୃଣ କୀଟ ପ୍ରାଣୀ ସକଳ, ସଭିଏଁ ଲଭନ୍ତି ଅମୃତମୟ, ଧୀରେ ନିମ୍ନଗାମୀ ହୁଅଇ ତୋୟ। ଭେଟି ସ୍ରୋତ ସ୍ରୋତି ପ୍ରଖର ସ୍ରୋତେ, ଭେଟ ମହୋଦଧି ପାଇବା ଅର୍ଥେ, ଭେଟି ସେ ପୟୋଧି ଉଲ୍ଲାସ ମନ, ଯେଉଁଠି ଉତ୍ପତ୍ତି ସେଇଠି ଲୀନ। ଆଜ୍ଞା ରହିଲି। ଯଦି ମୋ କବିତାଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।